ଭାତୃହନ୍ତା ଅତ୍ୟାଚାରୀ ବାଳି, ଅତ୍ୟାଚାରୀ ବାଳି, କୁପାଇର ଘର କୂଳେ ଲୁଚୁଛୁ ପାପାତ୍ମା, ପାପାତ୍ମା। ଆ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଏହି ବାରେ ପଡ଼ିଲେ ସମ୍ମୁଖେ ଯମ ଦ୍ୱାରା ପଠାଇବି ତତେ ନରକୀ।
ରହ ରହ ରେ ସୁଗ୍ରୀବ, କ୍ଷଣ ମତେ ଅପେକ୍ଷା କର। ଯମଦ୍ୱାର ପଠାଇ ମତେ ନରଖି ଅଗ୍ରତ। ରେ ରେ ସୁଗ୍ରୀବ, କ୍ଷଣ ମାତ୍ର ଅପେକ୍ଷା କର। ଅପଦଣ୍ଡ ମୂର୍ଖ ଭାଇ ବୋଲି କଣ ଅପେକ୍ଷା ଛାଡ଼ିଥିଲି ତୋତେ, ଆଜି କି ବା ଗର୍ଜନ କରୁଛୁ ସାଧୁର ପରାଏ?
ଯୁଦ୍ଧ କରିବୁ ନିର୍ବୋଧ, ଭାତୃ ପତ୍ନୀ ହରା। ଧିକ ଧିକ ତୋର ରାଜାପଣ, ହତା ଧିକ ତୋର ବାହୁର ବିକ୍ରମ। ଉଚ୍ଚ ବାକ୍ୟ କିପା କରୁଛୁ ପ୍ରୟୋଗ? ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବ ନିର୍ବୋଧ, ତାହାରେ ଚଳ ହସ୍ତ। ଚଲ ଯାଉ ବାଳିର ପରାକ୍ରମ କେତେ।
ଚାଲିଗଲା, ଚାଲିଗଲା ମୂର୍ଖ। ନଚେତ୍ କାଟି ତୋର ମୁଣ୍ଡ, ଗଦା ହସ୍ତେ କରିଥାନ୍ତି ଚୂର୍ଣ୍ଣ। ହଁ ହଁ, ଗଦା ହସ୍ତେ କରିଥାନ୍ତି ଚୂର୍ଣ୍ଣ।
ଆଜି କିପା ବୀରବେଶ ସାଜିଅଛ ଅଙ୍ଗେ, ଧରି ହସ୍ତେ ଗଦା ତରବାରୀ କେଉଁଠାକୁ କରୁଛ ଗମନ?
ସୁନ୍ଦରୀ,
ଦେଖୁଛ ତ ତାରା,
ଦୁରାତ୍ମା ସୁଗ୍ରୀବ ଦେଇଛି ଆଜି ରଣର ହୁଙ୍କାର।
ରଣ ହୁଙ୍କାର, ଯୁଦ୍ଧରେ ପରାସ୍ତ ହୋଇ ପଳାଇଛି ସୁଗ୍ରୀବ।
ଯୁଦ୍ଧରେ ପରାସ୍ତ ହୋଇ ପଳାଇଛି।
ସେ ବାରମ୍ବାର ବାରମ୍ବାର ମାଗୁଛି ସମର।
ଆଜି କରିଛି ପ୍ରତିଜ୍ଞା,
ଧରି କର୍ଣ୍ଣ ପ୍ରଚାର, ଧରିଲ କର୍ଣ୍ଣ ପ୍ରଚାର, କିଷ୍କିନ୍ଧା ରାଜ୍ୟରେ କରୁଛି ପ୍ରଚାର।
ନିଶ୍ଚିତରେ କିଷ୍କିନ୍ଧାରେ କରିବି ରାଜୁତି।
ଆପଣ ସର୍ବଜ୍ଞ ପଣ୍ଡିତ, ଜାଣି ସୁଦ୍ଧା ଏହା କର ନାହିଁ। ଯେଉଁ ସୁଗ୍ରୀବ କାଲି ଯୁଦ୍ଧେ ହୋଇଛି ପରାସ୍ତ, ଆଜି କିବା ମାଗୁଛି ସମର। ଭାବୁଛି ମୁଁ ଗୂଢ଼ କଥା ରହିଛି କି ଏଥେ, ଏଣୁ କଥା ମାନି ନ ଯାଏ ଦ୍ୱନ୍ଦ୍ୱ ବିପ୍ଳବେ।
ରାଣୀ,
ରାଣୀ,
ତ୍ରିପୁର ବିଜୟୀ ବାଳିର ଧର୍ମପତ୍ନୀ ହୋଇ ଏପରି କହିବାକୁ ତୁମକୁ ଲଜ୍ଜା ଲାଗୁନି? ଯେଉଁ ସୁଗ୍ରୀବ ଦ୍ୱାର ଦେଶ ହୋଇଣ ଜାଗ୍ରତ ବାରମ୍ବାର ମାଗୁଛି ସମର, ତାର ଭୟ ମୁଁ ନତଜାନ ହୋଇ ରହିବି? ଧର୍ମ ଉପଦେଶ ନ ଦିଅ ବେଳେ ଯାଅ।
ପ୍ରିୟ ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗେ କରିଣ ମିତ୍ରତା, ଋଷ୍ୟମୁଖ ପର୍ବତରେ ରହିଛନ୍ତି ଦୁହେଁ। ଏଣୁ ସେ ସାମାନ୍ୟ ମାନବ ନୁହନ୍ତି, ଗୋଲକପତି ବିଷ୍ଣୁ ଦୁଷ୍ଟ ସଂହାର ପାଇଁ ମର୍ତ୍ତ୍ୟ ହୋଇଛନ୍ତି ଜନ୍ମ। ତାଙ୍କ ତୁଲେ ହୋଇଲେ ବାଦୀ ମହା ଅମଙ୍ଗଳ ଘଟିବ ତୁମରି।
ରାଣୀ,
ଏଠାରୁ କିପରି ଭାବନ୍ତୁ ନାହିଁ ରାଣୀ।
ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହୋଇବେ ମୋହର? ଯାଅ, ଚାଲି ଯାଅ ଏଠାରୁ।
ତୁମ ପାଦ ଧରୁଛି, ତୁମେ ଯୁଦ୍ଧଯାତ୍ରା କର ନାହିଁ।
ଶପଥ କରିଛି ରାଣୀ, ହେଇ ଗଦା ହସ୍ତେ କରି ତୋର ମୁଣ୍ଡ କିଷ୍କିନ୍ଧା ରାଜ୍ୟରୁ କରିବି ଅନ୍ତର, ପୁଣି କିଷ୍କିନ୍ଧା କରିବି ରାଜୁତି।
ମାନିଲେ ନାହିଁ, ଏ ଦାସୀର କଥା ମାନିଲେ ନାହିଁ। ଯାଏ, ହଁ ହଁ, ଛୁଟି ଯିବି ତାଙ୍କୁ ଫେରାଇ ଆଣିବାକୁ। ହଁ ହଁ, ଛୁଟି ଯିବି ତାଙ୍କୁ ଫେରାଇ ଆଣିବାକୁ। ହଁ ହଁ, ଛୁଟି ଯିବି ତାଙ୍କୁ ଫେରାଇ ଆଣିବାକୁ।
ଅଗ୍ରଜ,
ଭାଇ
ବାଳି ସଙ୍ଗେ ମିତ୍ରତମ କରି ଘର ରଣ ପଳାଇ ଆସିଲ ଅପମାନ ପାଇଁ। ସତ୍ୟ କରିଥିଲ ପରା ମାରିବାକୁ ମୈତ୍ର ଅରି କିମ୍ପା ବାଣ ନକଲ ପ୍ରୟୋଗ।
ସୌମିତ୍ରୀ, କିପରି କରିଥାନ୍ତି ଅନୀତି?
ଭାଇ,
କିଏ ବାଳି, କିଏ।
କିଏ ସୁଗ୍ରୀବ ତାହା ନ ପାରିଲି ଚିହ୍ନି। ଯଦି ପ୍ରେରିଥାନ୍ତି ମନଭେଦୀ ବାଣ, ମିତ୍ରଦ୍ରୋହୀ ହୁଅନ୍ତି ନିଶ୍ଚୟ। ଏବେ ଦଉଛି ସଂକେତ, ପିନ୍ଧି ଏଇ ପୁଷ୍ପହାର।
ମିତ୍ର,
ମିତ୍ର,
ମିତ୍ର, ମିତ୍ର,
ମିତ୍ର,
ଆପଣଙ୍କ କଥାରେ
ମିତ୍ର, ଆପଣଙ୍କ ବାକ୍ୟରେ ଆରମ୍ଭିଲି ଯୁଦ୍ଧ। ହାରିଗଲି ପ୍ରଭୁ, ହାରିଗଲି। କରିଥିଲେ ପଣ ମାରିବାକୁ ବାଳି, କିମ୍ବା ଶର ନକଲ କ୍ଷେପନ। ଆ
ମିତ୍ର, ବିଧିର କି ବିଚିତ୍ର ଗଠନ।
ମିତ୍ର, ବିଧିର କି ବିଚିତ୍ର ଗଠନ, ପାଦ ଠାରୁ ମସ୍ତକ ଯାଏ ନୁହେଁ ଭିନ୍ନା ଭିନ୍ନ। କିଏ ବାଳି କିଏ ସୁଗ୍ରୀବ ତାହା ନ ପାରିଲି ଜାଣି।
ଏବେ ଦଉଛି।
ତେବେ ଦଉଛି ସଂକେତ, ପିନ୍ଧି ଏହି ପୁଷ୍ପହାର, ଏଇବାର ବାଳି ବଦ୍ଧ କରିବି ଅବଶ୍ୟ।
ଆସ ହନୁ।
ସନ୍ଦେହ ସାନୁଜ ଦଶରଥ ନାନ, ଘେନ ମୋର ସହସ୍ର ପ୍ରଣାମ।
ଆସ ହନୁ, ଆସରେ ଲକ୍ଷ୍ମଣ।
ପ୍ରଭୁ। ବାଳି ରେ ରେ ପାପାତ୍ମା ବାଳି, ଆ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଏହି ବାରେ ପଡ଼ିଲେ ସମ୍ମୁଖେ ଖଣ୍ଡ ଖଣ୍ଡ କରି ମସ୍ତକ ତୋହର ବାଣ୍ଟି ଦେବି ନାହିଁ ସାନ ଶୃଗାଳକୁରେ। ଯୁଦ୍ଧ ତୋତେ କରିଣ ନିହତ, କିଷ୍କିନ୍ଧାରେ କରିବି ରାଜୁତି।
ଲଜ୍ଜା ନାଇରେ ସାନୁଜ, କାଲି ଯୁଦ୍ଧ ପରାସ୍ତ ହୋଇ ପଳେଇଲୁ ଗିରିକଟା କତେ। କୋଉ ଦୁରାତ୍ମା ହୋଇଛି ସହାୟ? ମୁଁ ଦେଖେ କୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବି ଏଇ ବାଳି ହସ୍ତ ଆଜି କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ସାନ ଶୃଗାଳକୁ କରେ।
ସତେ ବାଣ୍ଟି ଦେବୁ ମତେ ସାନ ଶୃଗାଳ ମୁଖେ। ଧିକ ଧିକ ତୋର ରାଜାପଣ, ଶତ ଧିକ ତୋର ବାହୁର ବିକ୍ରମ। ଭାତୃ ପତ୍ନୀ ହର କିପା ଉଚ ବାକ୍ୟ କରୁଛୁ ପ୍ରୟୋଗ। ଆଜି ଯୁଦ୍ଧ କରିଣ ନିହତ, ସଖୀ ରଖି ଦଶ ଦିଗପାଳ। ଯୁଦ୍ଧ ତୋତେ କରିଣ ନିହତ, କିଷ୍କିନ୍ଧାରେ କରିବି ରାଜୁତି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଦୈବ ଆଜି ହେଲାଣି ଅନ୍ତର, ଯମ ତତେ ଆଜି କାଟିଲାଣି ପାଞ୍ଜି। ସକାଳ ଯମ ଆଗେ ପଡ଼ିଛୁ ହବଡ଼େ, ଏଇ ମୁହୂର୍ତ୍ତେ ରକ୍ଷା ନାଇଁରେ ସୁଗ୍ରୀବ। କାଟି ତୋର ମୁଣ୍ଡ କରି ଖଣ୍ଡ ଖଣ୍ଡ ମିଶି ଦେବି ରାସ୍ତାର ତଳେ। ତାହେଲେ ଚଲା ଅସ୍ତ୍ର।
ତୁମେ ମହାପୁରୁଷ କି ମୋର ତୁମର କି ଦୋଷ କରିଥିଲି ଯେ ବିନା ଦୋଷ ଏକ ଶରବିଦ୍ଧ କଲ, ଲୁଚି ଏକ କରିଲ ଶର ପ୍ରୟୋଗ। କିଏ ତୁମେ ପ୍ରଭୁ, ଦେଇ ତୁମ ପରିଚୟ, ସଂସାର ଦୂର କର ମନୁ।
ହେ ବୀର, ଆମେ ଅଟୁ ଅଯୋଧ୍ୟା ଈଶ୍ୱର।
ହେ ବୀର, ଆମେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ ବନେ। ଲଙ୍କାର ରାବଣ ସୀତା ନେଇଛି ଚୋରାଇ। ତେଣୁ ଶୁଣିବାକୁ ପାଇଲି ତୁମେ ବହୁତ କରିଛ ଅନ୍ୟାୟ। ତେଣୁ ରଖି ମିତ୍ର ଅନୁରୋଧ ଲୁକାୟତ ଶର କରିଲି ପ୍ରୟୋଗ।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଜ୍ଞାନମ ସହସ୍ର ପ୍ରଣାମ। ପ୍ରଭୁ, ଆଗଠାରୁ ଦେଇଥାନ୍ତ ବାର୍ତ୍ତା, ଲଙ୍କା ବଡ଼ ପଶି ସୀତା ମାତାକୁ ଆଣିଥାନ୍ତି ଶ୍ରୀରାମରେ ତବ। ସହି ହେଉନାହିଁ ପ୍ରଭୁ ମନ ପଟି ପ୍ରାଣ। ବିଦାୟ ନଉଛି ପ୍ରଭୁ, ଘେନମ ସହସ୍ର ପ୍ରଣାମ।
ମାମା, ପିତା, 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 ପିତା ମୋର ଆଉ ଜୀବନରେ ନାହାନ୍ତି। ରାମଚନ୍ଦ୍ର, କଣ କଲ, କଣ କଲ ତୁମେ? ମୋ ପିତା ତୁମରି କି ଅପରାଧ କରିଥିଲେ ଯେ ତୁମେ ତାଙ୍କୁ ବାଣ ବିଦ୍ଧ କଲ? ପାପାତ୍ମା ରାମଚନ୍ଦ୍ର, ଜାଣି ଶୁଣି ନିର୍ଦ୍ଦୋଷ ପିତାକୁ ମୋର ଶରବିଦ୍ଧ କଲ। ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ରାବଣକୁ ମାରି ଆଣିଥାନ୍ତି ଜନକ କୁମାରୀ। ମୋ ବାବା ସାତ ସମୁଦ୍ର ଭିତରେ ତର୍ପଣ କରିବା ସମୟରେ ଯେଉଁ ରାବଣ ସ୍କନ୍ଦରୁ ଖସି ପଳାଇଥିଲା, ଆଉ ଯେଉଁ ରାବଣ ମୋର ଖେଳର କଣ୍ଢେଇ ହୋଇଥିଲା, ସେଇ ତ୍ରିପୁର ବିଜୟୀ ପ୍ରତାପୀ ବାଳିକୁ ଦେଲ ମୃତ୍ୟୁଦଣ୍ଡ। ରାମଚନ୍ଦ୍ର, କଣ କଲ, କଣ କଲ ତୁମେ? ପ୍ରଭୁ ବୋଲି କରିଛି ଅପେକ୍ଷା, ନଚେତ୍।
ସ୍ୱାମୀ, ସ୍ୱାମୀ, ଶେଷେ ଶ୍ରୀରାମଙ୍କ କି କଠୋର ଯନ୍ତ୍ରଣା! ଶେଷେ ଶ୍ରୀରାମଙ୍କ ଶରେ ନେଲା ସୁଖ ନିଦ୍ରା। କାହା କରେ ଅର୍ପଣ କରି ଏ କିଷ୍କିନ୍ଧ୍ୟା ରାଜସିଂହାସନ ତୁମେ ଚାଲିଗଲ। ସ୍ୱାମୀ, ସ୍ୱାମୀ, ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଶୁଣିବ ନାହିଁ ତାରା ବୋଲି ପଦେ ମାତ୍ର ଡାକିବ ନାହିଁ। କେତେବେଳେ ବିଦୀର୍ଣ୍ଣ କରି ବକ୍ଷ ନମନି ବାରଣ ରଡ଼େ ଆସି ଚାଲିଗଲ ଅଜଣା ରାଇଜେ। ଅତି ଯତ୍ନେ ରଞ୍ଜିତ କରିଥିଲି କରେ ମଣିମୟ ମକୁଟ ଚୁଡ଼ି, କାଢ଼ି ନେଲ ଦାଣ୍ଡର ଭିକାରୁଣୀ କରି। ପ୍ରାଣେଶ୍ୱର, ପ୍ରାଣେଶ୍ୱର।
ମାମା, ପିତା, ଭାଇ।
ଦାଶରଥି,
ହେ ଦାଶରଥି,
କେଉଁ ଜନ୍ମରେ ମୁଁ ତୁମର କି ପାପ କରିଥିଲି ଯେ ଦେଲେ ମତେ ବୈଧବ୍ୟ ଯନ୍ତ୍ରଣା? ଶୁଣ ରାମ, ମୁଁ ଯେପରି ଏ ନାରୀ ସମାଜରୁ ହେଲି ପୃଥକ, ତୁମେ ମଧ୍ୟ ଲଭିବ ଅପାର କଷ୍ଟ।
ଦେବୀ, ସୀତା ବିନା ପ୍ରାଣ ମୋର ହୋଇ ବ୍ୟାକୁଳ। ରାବଣର ପୁରୁ ଯଦି ନ ଆଣେ ଜାନକୀ, ତେବେ ଦେବତାଏ ହେବେ ଅସନ୍ତୁଷ୍ଟ।
ସତୀ ବାକ୍ୟ କେବେ ନ ହେବ ଅନ୍ୟଥା। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା। ଅଯୋଧ୍ୟାରେ କିଛି କାଳ କରିଲେ ବସତି, ତାପରେ ଭୋଗିବ ଏ ଶାପର ଫଳାଫଳ। ଯାଉଅଛି ପ୍ରଭୁ, କ୍ଷମା କର ଏ ଅଧୀନ ନାରୀକୁ।
ଆଦୌ ରାମଂ ତପୋବନଂ ପ୍ରବେଶନଂ ହତ୍ୱା ମୃଗ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ। ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।